ଗଜପତି ଜିଲ୍ଲା ରାୟଗଡ଼ା ସଦର ମହକୁମାଠାରେ ସିପିଆଇଏମ ଦଳ ପକ୍ଷରୁ ଭାରତ ବନ୍ଦ ଡାକରାରେ ରାୟଗଡ଼ା ବ୍ଲକରେ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନ କରାଯାଇଛି। ମୁଖ୍ୟରାସ୍ତାର ଶିବ ମନ୍ଦିର ସାମ୍ନାରେ ସମ୍ପାଦକ ମୋହିତ କୁମାର ମିସାଲଙ୍କ ନେତୃତ୍ୱରେ ବହୁ କର୍ମୀ ମାନଙ୍କ ସହଯୋଗରେ ଟାୟାର ଜାଳି ସକାଳ 6 ଘଣ୍ଟା ଠାରୁ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ସହ ରାଜ୍ୟ ସରକାର କରୋନା ମହାମାରୀ ବେଳେ ଜନସାଧାରଣଙ୍କୁ କାମଧନ୍ଦା ନଦେବା, କାମଧନ୍ଦା ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ବେଳେ ସମସ୍ତ ଗାଡ଼ି ମଟର ଯିବା ଆସିବା ବନ୍ଦ ରହିଥିଲା। କିଛି ଦୋକାନ ବଜାର କାଁ ଭାଁ ଖୋଲା ରହିଥିବା ବେଳେ ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ରାୟଗଡ଼ା ବ୍ଲକ ପୋଲିସ ପକ୍ଷରୁ ପେଟ୍ରୋଲିଂ କରି ଶାନ୍ତି ଶୃଙ୍ଖଳା ପ୍ରତି ଦୃଷ୍ଟି ରଖାଯାଇଥିଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ସୁବୁଦ୍ଧିଙ୍କ ରିପୋର୍ଟ, AK14 TV.